ମଧୁବାବୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହାୟକ ବିଜ୍ଞାନ ଶିକ୍ଷକ। ମୋ ନାମ ବିଶ୍ୱରଞ୍ଜନ ଷଡ଼ଙ୍ଗୀ। ଆଜି ବୃକ୍ଷରୋପଣ ହେଲା, ଆମ ବିଦ୍ୟାଳୟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗଛ ରୋପଣ ହେଲା। ଉପସ୍ଥିତ ଗ୍ରାମବାସୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ସମସ୍ତ ପିଲାମାନେ ମଧ୍ୟ ଯେଉଁ ସହଯୋଗ କରିଥିଲେ। ତୁମେ ଜାଣିଛ, ମା ଆଉ ଗଛ ଦୁଇ ଜଣଙ୍କର ଭଲ ପାଇବା ହେଉଛି ନିସ୍ୱାର୍ଥପର। ଏମାନେ କିଛି ଆଶା ନ ରଖି ମଣିଷ ସମାଜର ଉପକାର କରିଥାନ୍ତି। ତେଣୁ ଗଛକୁ ମା ସହିତ ତୁଳନା କରାଯାଇଛି ଏଇଥିପାଇଁ, ଗଛ କେବେ ହେଲେ ନିଜ ପାଇଁ ଫଳ ଫଳିନଥାଏ, ମା କେବେ ହେଲେ କୌଣସି ସନ୍ତାନ ଠାରୁ କିଛି ଆଶା କରିନଥାଏ। ସେଥିପାଇଁ ଗୋଟେ ଗଛ ନିଜର ମାକୁ ମନେ ରଖିବା ପାଇଁ ଗୋଟେ ଗଛର ସ୍ମୃତି ସହିତ ଲେଖିଛନ୍ତି, ଗଛ ଗୋଟେ ଜୀବନ୍ତ ଉତ୍ସ। ଏହି ସମାଜକୁ ବଞ୍ଚିବା ସହିତ ଏ ପୃଥିବୀ, ସୁନ୍ଦର ପୃଥିବୀ ସୃଷ୍ଟି କରିବାର ପରିକଳ୍ପନା ଯଦି ଆଶା କରାଯାଏ, କେବଳ ଏଇ ଗଛଠାରୁ ହିଁ ଆଶା କରାଯାଏ। ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର 75ତମ ଜନ୍ମବାର୍ଷିକ ଉତ୍ସବରେ 75 ଲକ୍ଷ ବୃକ୍ଷ ରୋପଣ କରିବା ପାଇଁ ଆମକୁ ପ୍ରେରଣା ଦେଇଥିଲେ, ଯାହା ଆଜି ସଫଳତାର ସହିତ ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିଛୁ। ପ୍ରାୟ ଆମ ବିଦ୍ୟାଳୟରେ ଏହା ସଫଳତାର ସହିତ ପୂର୍ଣ୍ଣ ହେଲା। ତେଣୁ ମା ଆଉ ଗଛ, ସେ ପିଲା ଯେଉଁ ପ୍ରତ୍ୟେକ ଶିଶୁ ଗଛଟି ଲଗେଇଥିବ, ଯଦି ତା ମା ନାଁ ଲଗେଇଥିବ, ସେମାନେ ଯେମିତି ପ୍ରତ୍ୟେକ ଶିଶୁ ତା ମାଆକୁ ଭଲ ପାଏ, ଠିକ୍ ସେମିତି ସେ ଗଛଟିକି ଭଲ ପାଇବ ଏବଂ ତା ମା ସେ ଗଛଟି ଯେତେ ଦିନ ବଞ୍ଚି ରହିଥିବ, ନିଶ୍ଚିତ ତା ମାଆର ସ୍ମୃତି ତା ସହିତ ଯୋଡ଼ି ହେଇକି ରହିଥିବ। ତେଣୁ ଆଶା କରୁଛି, ସମଗ୍ର ପୃଥିବୀରେ ସମସ୍ତ ଯୁବ ସମାଜ ଗଛକୁ ଭଲ ପାଇବା ଦରକାର, କାରଣ ବୃକ୍ଷ ହିଁ ଜୀବନ। ଗଛ ଆମକୁ ଫଳ ପୁଷ୍ପ ଠାରୁ ଆରମ୍ଭ କରି ଆମ ବଞ୍ଚିବାର ଜୀବନଧାରା ହେଉଛି ଗଛ। କାରଣ ଅମ୍ଳଜାନ, ମା ଯେମିତି ଶିଶୁଟି ଜନ୍ମ ହେଲା ପରେ ତାକୁ ନିଶ୍ୱାସ ପ୍ରଶ୍ୱାସ ଦେଇଥାଏ, ଠିକ୍ ସେମିତି ଗଛ ଆମକୁ ଅମ୍ଳଜାନ ନଦେଲେ ଆମେ କେହି ବଞ୍ଚିପାରିବା ନାହିଁ। ତେଣୁ ବୃକ୍ଷ ହେଉଛି ସବୁ ଜୀବନର ପ୍ରଥମ ଅମୂଲ୍ୟ ସମ୍ପଦ। ପୃଥିବୀର ଅଙ୍ଗାରକାମ୍ଳ ଯେଉଁ ହିସାବରେ ବୃଦ୍ଧି ପାଉଛି, ଯେଉଁ ହିସାବରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଏକ ଧ୍ୱଂସାତ୍ମକ ପୃଥିବୀ ଆଡ଼କୁ ପୃଥିବୀ ଗତି କରୁଛି, ସେହି ସମୟରେ ଗଛର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ତେଣୁ ବାୟୁମଣ୍ଡଳ ତାପମାତ୍ରା ନିୟନ୍ତ୍ରଣ ହେଉ ବା ଭୂମିକମ୍ପ, ବର୍ଷା ଏବଂ ମରୁଡ଼ି ଠାରୁ ରକ୍ଷା ପାଇବା ପାଇଁ, ଏ ସୁନ୍ଦର ପୃଥିବୀକୁ ପରିକଳ୍ପନା କରିବା ପାଇଁ, ଏକ ସବୁଜ ପୃଥିବୀ ସୃଷ୍ଟି କରିବା ପାଇଁ ଏବଂ ବାୟୁମଣ୍ଡଳର ଯେଉଁଭଳି ଦ୍ରୁତ ବେଗରେ ଅଙ୍ଗାରକାମ୍ଳ ଏବଂ କଳକାରଖାନା ବୃଦ୍ଧି ପାଉଛି, ତାକୁ ସବୁ ରୋକିବା ପାଇଁ ଏବଂ ଭବିଷ୍ୟତରେ ଯେମିତି ଜୀବନ ପିଢ଼ି ସୁନ୍ଦର ଭାବରେ ବଞ୍ଚିପାରିବେ ବା ଅମ୍ଳଜାନ ସବୁ ଜାଗାରେ ମୁକ୍ତ ଭାବରେ ପାଇପାରିବେ, ସେଥିପାଇଁ ଗଛର ଆବଶ୍ୟକତା ଅଛି।